ଭୁବନେଶ୍ୱରରୁ ଗଡ଼ିଲା ହମସଫର ଏକ୍ସପ୍ରେସ୍। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟିତ କରିଛନ୍ତି। ନୂଆ ହମସଫର ଏକ୍ସପ୍ରେସ୍ ବିଶାଖାପାଟଣା ଦେଇ ବାଙ୍ଗାଲୋର ଉପକଣ୍ଠ କୃଷ୍ଣରାଜପୁରମ ପର୍ଯ୍ୟନ୍ତ ଚାଲିବ। ଏହି ଟ୍ରେନ୍ଟି ସପ୍ତାହକୁ ଥରେ ସୋମବାର ଭୁବନେଶ୍ୱରରୁ କୃଷ୍ଣରାଜପୁରମକୁ ଯିବ। ଦିନ 12ଟାରେ ଭୁବନେଶ୍ୱର ଷ୍ଟେସନରୁ ହମସଫର ଟ୍ରେନ୍ ବାହାରି ମଙ୍ଗଳବାର ଦିନ 1ଟାରେ କୃଷ୍ଣରାଜପୁରମରେ ପହଞ୍ଚିବ। ତେବେ ଟ୍ରେନ୍ର ସମସ୍ତ ସିଟ୍ ଏସି 3 ଟାୟାର ରହିଛି। ଉଦ୍ଘାଟନୀ ଅବସରରେ ଭୁବନେଶ୍ୱରର ରେଳ ଷ୍ଟେସନରେ ଉପସ୍ଥିତ ଥିଲେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ ତଥା ବିଧାୟକ ବିଜୟ କୁମାର ମହାନ୍ତି ଏବଂ ପ୍ରିୟଦର୍ଶୀ ମିଶ୍ର।
ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ହେଲା ରେଳ ବିଭାଗ ତରଫରୁ, ଯାହାଫଳରେ ଆମେ ଆନନ୍ଦିତ ଯେ ଆମ ଷ୍ଟେସନଟାକୁ ଆମେ ଯେଉଁ ଲାଗିଛୁ ୱାର୍ଲଡରେ ନମ୍ବର 1 କରିବା ପାଇଁ, ଏବଂ ଓଡ଼ିଆମାନେ ବାହାରେ ରହୁଛନ୍ତି ଏବଂ ଆମ ଓଡ଼ିଆମାନେ ଏ ଭିତରେ ଗୋଟେ ମିଳନ ସେତୁ ଆପଣଙ୍କର ଦାକ୍ଷିଣାତ୍ୟ ସହିତ ମଧ୍ୟର।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବେ ରେଳ ମାନଚିତ୍ରରେ ଇଏ ଗୋଟେ ସଫଳ ମାଇଲଖୁଣ୍ଟି ରହିବ। ବିଶେଷ କରି ଏଇ ଯେଉଁ ନୂତନ ଟ୍ରେନ୍ଟି ଭୁବନେଶ୍ୱର ଏବଂ ବାଙ୍ଗାଲୋର ସଫ୍ଟୱେୟାର ସିଟି ଭିତରେ ଏକ ନୂତନ ସଂଯୋଗକାରୀ ସେତୁ ଭଳି କାର୍ଯ୍ୟ କରିବ। ରାଜ୍ୟରୁ ବିଶେଷ କରି ବମ୍ବେ ଏବଂ ପୁନାକୁ ଅଧିକ ଟ୍ରେନ୍ ଚଳାଚଳ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ହରିଦାସପୁର ରେଳ ପ୍ରକଳ୍ପ ପାଇଁ ଯେମିତି ରେଳବାଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇଲେ ରେଳ ମାନଚିତ୍ର ଅଧିକ ସମୃଦ୍ଧ ହୋଇପାରିବ।
माननीय रेल मंत्री ने भुवनेश्वर से बेंगलोर कृष्णराजपुरम के लिए एक नई गाड़ी हमसफ़र एक्सप्रेस का शुभारंभ किया है। यह साप्ताहिक गाड़ी है जो भुवनेश्वर से बेंगलोर कृष्णराजपुरम के लिए चलेगी।
ଭୁବନେଶ୍ୱର ହମସଫର ସହ ସମ୍ବଲପୁର ରେଳ ଷ୍ଟେସନରେ ୱାଇଫାଇ ସେବା ଆରମ୍ଭ ହୋଇଛି। ଓଡ଼ିଶାର ତୃତୀୟ ଷ୍ଟେସନ ଭାବେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଦିଲ୍ଲୀରୁ ଉଦ୍ଘାଟିତ କରିଛନ୍ତି। ନୂଆଦିଲ୍ଲୀ ରେଳ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରେଳମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶୋକ ଗଜପତି ରାଜୁ। ସେହିପରି ସମ୍ବଲପୁର ରେଳ ଷ୍ଟେସନରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
सभी लोगों को मालूम होगा कि संबलपुर रेलवे स्टेशन पे यात्री सुविधाओं को बढ़ाने के लिए हम निरंतर प्रयासरत हैं। इस कड़ी में आज यहाँ पे फ्री वाई फाई की सुविधा प्रारंभ की गई है और ये पूरे स्टेशन पे वाई फाई की सुविधा है।
ନୂତନ ରେଳ ସହ ଭୁବନେଶ୍ୱରଠାରେ ନୂତନ ଭାବେ ହେବାକୁ ଥିବା ମେକାନାଇଜ୍ଡ ଲଣ୍ଡ୍ରିର ମଧ୍ୟ ଶୁଭ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ। ଭୁବନେଶ୍ୱରରୁ ଦେବାଶିଷ ବେହୁରାଙ୍କ ସହ ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.